ଅବ୍ୟବସ୍ଥା ଘେରରେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ଜାମୁକୋଳି ଗୋଶାଳା। ଗତ 15 ଦିନରେ ଏଠାରେ ଥିବା 3ଟି ଷଣ୍ଢଙ୍କ ମୃତ୍ୟୁ ଘଟିଲାଣି। ରାଜଧାନୀ ଓ ଆଖପାଖ ଅଞ୍ଚଳରେ ଏଣେତେଣେ ବୁଲୁଥିବା ଗାଈଗୋରୁଙ୍କୁ ଧରି ଆଣି ଏଠାରେ ରଖାଯାଏ। ହେଲେ ସଠିକ୍ ଭାବେ ଦେଖାରଖା କରାଯାଉନଥିବାରୁ ଗାଈଗୋରୁମାନେ ଦୁର୍ଦ୍ଦଶା ଭୋଗିବା ସହ ମୃତ୍ୟୁମୁଖରେ ପଡ଼ୁଥିବା ଅଭିଯୋଗ।
ଅବ୍ୟବସ୍ଥାରେ ଗୋଶାଳା। ଗତ 15 ଦିନରେ ମଲେଣି 3 ଷଣ୍ଢ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଧୀନ ଜାମୁକୋଳି ପଞ୍ଚାୟତରେ 2016 ମସିହାରେ ନିର୍ମାଣ ହୋଇଛି ଗୋଶାଳା ଏବଂ କାଜିଆ ହଦା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ମାଣ ଏହି ଗୋଶାଳା ଏବେ ଅବ୍ୟବସ୍ଥା ଘେରରେ। ନା ଠିକ୍ ଭାବେ ଗୋରୁଙ୍କ ରହିବାର ବ୍ୟବସ୍ଥା କରାଯାଇଛି, ନା ଗୋରୁଙ୍କୁ ଠିକ୍ ଭାବେ ଖାଇବାକୁ ଦିଆଯାଉଛି। ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଏଠି ବର୍ତ୍ତମାନ ହେଇଛି ଗୋଶାଳାଟା କରାହେଲା, କିନ୍ତୁ ଦୁଇ ପଟେ ପାଲ ନାହିଁ। ଥଣ୍ଡାରେ ଆଗରୁ ଦୁଇଟା ଷଣ୍ଢ ମରିଥିଲେ, ଆଜି ବି ଗୋଟେ ଷଣ୍ଢ ମରିଛି। ଆର ବି ରକ୍ଷଣାବେକ୍ଷଣ ଠିକ୍ ନାହିଁ। ବର୍ତ୍ତମାନ ବୋରିଂରେ ପାଣି ବାହାରୁନି, ଖଣି ପାଣିରୁ ବୁହାଇକି ଆଣିକି ଦେଉଛନ୍ତି। ସେ ବାବଦରେ ଗୋରୁକୁ ରୋଗରେ ପଡ଼ିକି ମରୁଛନ୍ତି। ଷଣ୍ଢଙ୍କ କେମିତି ସୁରକ୍ଷା ହେଉ, ଆଉ ଷଣ୍ଢଙ୍କ ସୁରକ୍ଷା ନହେଲେ ଏମିତି ମଲେ ଆମେ ଆହୁରି ଜୋରଦାର ଆନ୍ଦୋଳନ ଏଠି କରିବୁ।
ଗୋରୁଙ୍କ ପାଇଁ କିଛି ନାହିଁ। ଇମର୍ଜେନ୍ସି ଆଣିକି ଷଣ୍ଢ ପୂରେଇ ରାତିରେ ଶୀତରେ କାକରରେ ମରିଯାଉନ୍ତି। ତିନି ତିନି ଜଣ ଲୋକ ଚାକିରିଆ ଅଛନ୍ତି, ତାଙ୍କ ଦରମା ମାସକୁ 1500 ଟଙ୍କା। ହଁ, ସେମାନଙ୍କ ଗୋରୁଙ୍କୁ ଦାନା ଠିକ୍ ଭାବରେ ଦେଇପାରୁନାହାନ୍ତି, କୁଟା ନାହିଁ, କିଛି ନାହିଁ।
ଏ ଦିଗରେ ସରପଞ୍ଚ ତୁରନ୍ତ ପଦକ୍ଷେପ ନେବାକୁ ଗାଁ ଲୋକେ ଅନୁରୋଧ କରିଛନ୍ତି। ଅନ୍ୟପଟେ ଗୋଶାଳାକୁ ଠିକାରେ ନେଇଥିବା ପିପୁଲ ଫର୍ ଆନିମଲ ସଂସ୍ଥା ଅବ୍ୟବସ୍ଥା ସମ୍ପର୍କରେ ଲିଖିତ ଭାବେ ବିଏମ୍ସିକୁ ଜଣାଇଛି।
ବିଏମ୍ସି ତରଫରୁ ଆମ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଶାଳାର ଉଦ୍ଘାଟନ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଏ ଯେଉଁ ବୁଲା ଷଣ୍ଢକୁ ନେଇକି ଏମାନେ ଯେଉଁ ରଖିଛନ୍ତି, ତାର କୌଣସି ରକ୍ଷଣାବେକ୍ଷଣ ଠିକ୍ସେ ହେଉନାହିଁ। ତେଣୁ 15 ଦିନ ଭିତରେ ଆମର 3ଟା ଷଣ୍ଢ ମୃତ୍ୟୁବରଣ କଲେଣି। ଆଉ ଆମର ଦାବି ସରକାରଙ୍କୁ ଯେ ବୁଲା ଷଣ୍ଢମାନଙ୍କୁ ଯେଉଁ ଆଣିକି ଏଠି ରଖିଛନ୍ତି, ତାର ଠିକ୍ସେ ଦେଖାଶୁଣା ହେଉନି, ତାର ଠିକ୍ ଦେଖାଶୁଣା କରାଯାଉ।
ଶୀତ ଦାଉରୁ ଆମେ ଲେଖିକିରି ଦିଆହେଇଛି, ଯେହେତୁ ସେମାନେ ଗୋଟେ ହଠାତ୍ ଶୀତ ପଡ଼ିଲେ ସେମାନେ ଲୁଚିକିରି ଯାଇକିରି ଗୋଟେ କନ୍ଦିରେ ରହିଯାଆନ୍ତି। ତାପରେ ଆମର ବର୍ଷା ହେଲେ ଗୋଟେ କେବିନ୍ ତଳେ ବି ପଶିଯାଆନ୍ତି। କିନ୍ତୁ ସେମାନେ କ'ଣ ହେଉଥିଲା ନା, ତାଙ୍କର ବୁଲିକିରି ତା ସହିତ ଆକ୍ୱେଣ୍ଟେଡ଼ ହେଇକି ରହିଥିଲେ ୱେଦର ସହିତ। ଡେପୁଟି କମିଶନରଙ୍କୁ ଦିଆହେଇଛି ସେପଟେ ଆମ ତଳ ଲାଇନ୍ଟା 2 ଏକର 3 ଏକର ପାଖାପାଖି କରିବା ପାଇଁ।
ଗୋରୁ ମୃତ୍ୟୁକୁ ରୋକିବା ପାଇଁ ବିଏମ୍ସି ପକ୍ଷରୁ କେବେ ପଦକ୍ଷେପ ନିଆଯିବ ତାକୁ ଅପେକ୍ଷା କରିଛନ୍ତି ଲୋକେ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।